ବର୍ତ୍ତମାନ ସମାଜରେ ମାନବିକତା କବର ନେଇସାରିଛି ବୋଲି କୁହାଯାଉଥିବା ବେଳେ ଜଣେ ଡାକ୍ତରଙ୍କ ଏଭଳି କାମ ଆଜି ପ୍ରମାଣ କରିଦେଉଛି ଯେ ମାନବିକତା ଏବେ ବି ବଞ୍ଚିଛି। କର୍ମମୟ ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ମଣିଷ ନିଜ ଲୋକଙ୍କ ପାଇଁ ସମୟ କାଢ଼ି ନପାରେ, ସେତେବେଳେ ଗରିବ, ନିଷ୍ପେଷିତ, ନିଃସହାୟ, ଅଜଣା ଅଲୋଡ଼ା ମଣିଷ ପାଖରେ ଛିଡ଼ା ହୋଇ ସେବା କରିବା ହେଉଛି ମାନବିକତା। ଠିକ୍ ସେହିଭଳି ଆଶାର ଆଲୋକ ନେଇ ଆସିଛନ୍ତି ଅସହାୟମାନଙ୍କ ସାଥୀ ଡାକ୍ତର ମୋନାଲି। ଅସହାୟ ମନୋଜଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଡାକ୍ତର ମୋନାଲି। ହଁ ଆଜ୍ଞା, ଓଡ଼ିଶା ଭାସ୍କରରେ 2 ଦିନ ତଳେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଜାମଗାଁର ମନୋଜ ଭୋଇଙ୍କ ପେଟ ରୋଗ ବିଷୟରେ ଖବର ପ୍ରକାଶ କରିଥିଲୁ। ଆଉ ଖବର ପ୍ରକାଶ ପାଇବା ପରେ ଡାକ୍ତର ମୋନାଲି ଏହି ଖବର ଦେଖି ପହଞ୍ଚି ଯାଇଥିଲେ ମନୋଜଙ୍କ ଘରେ। ଜାମଗାଁ ଭଳି ଅଞ୍ଚଳରେ ଯେଉଁଠି ସରକାରୀ ସ୍ୱାସ୍ଥ୍ୟସେବା ପାଇବା ପାଇଁ ଦୀର୍ଘ 10 କିଲୋମିଟର ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼େ, କିନ୍ତୁ ଆମ ଖବର ଦେଖିବା ପରେ ନିଜ ପାଦକୁ ଅଟକାଇ ପାରିଲେନି ଅସହାୟଙ୍କ ସାଥୀ ଡାକ୍ତର ମୋନାଲି, ଆଉ ପହଞ୍ଚିଗଲେ ମନୋଜଙ୍କ ପାଖରେ। ସଭ୍ୟତାଠାରୁ ଦୂରରେ ସମାଜର ଆଢୁଆଳରେ ଥିବା ଅନେକ ଗରିବ ରୋଗୀଙ୍କ ଘରେ ପହଞ୍ଚି ଚିକିତ୍ସା କରନ୍ତି ମୋନାଲି। ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉ କିମ୍ବା ସହର ପାଖରେ ଥିବା କେଉଁ ଗାଁ, ମୋନାଲିଙ୍କୁ କିଛି ଫରକ ପଡ଼େନି। ଗାଁ ଗାଁ ବୁଲି ଚିକିତ୍ସା କରନ୍ତି ମୋନାଲି ପ୍ରିୟଦର୍ଶିନୀ। ହସ୍ପିଟାଲରୁ ନିଜ ଡ୍ୟୁଟି ସାରି ବାହାରି ଯାଆନ୍ତି ଗାଁ ଗଣ୍ଡାକୁ, ଆଉ କେଉଁଠି ଗରିବ ଅସହାୟ ରୋଗୀ ଦେଖିଲେ ସେବା କରିବାରେ ଲାଗିଯାଆନ୍ତି। ଠିକ୍ ସେମିତି ଜୀବନ ମରଣ ସହ ସଂଗ୍ରାମ କରୁଥିବା ମନୋଜଙ୍କ ଘରେ ପହଞ୍ଚିଥିଲେ ମୋନାଲି, ଆଉ ସାଥିରେ ନେଇଯାଇଥିଲେ ମନୋଜଙ୍କ ପରିବାର ପାଇଁ କିଛି ସାମଗ୍ରୀ, ଯେମିତିକି ଚାଉଳ, ଡାଲି, ଲୁଣ, ତେଲ ଇତ୍ୟାଦି ଅନେକ ଜିନିଷ ନେଇଯାଇଥିଲେ ତାଙ୍କ ଘରକୁ।
ସେମାନେ ତ ଆଇସନ୍, ସେ ଡକ୍ଟର ମ୍ୟାମ୍ ତ ନେଇ, ସେମାନେ ତ ଡକ୍ଟର ମ୍ୟାମ୍ ହେଇକରି ନେଇ ଆସବା, ସେମାନେ ମୋର୍ ଭଗବାନ ସେ ପାଶରେ ସେ ଭଗବାନ ଆସିଛନ୍। ଯେହେତୁ ମୁଇଁ 2 ବର୍ଷ ଦୁଃଖରେ ପଡ଼ିଛେଁ, ଅପରେସନ୍ ହେଲି 2 ବର୍ଷ, କିଏ ବି ମୋକେ ଦେଖବାର୍ ନି, ଶୁଣବାର୍ ନି, କି ସରପଞ୍ଚ ବି ଶୁଣବାର୍ ନି, କି କିଏ ବି ଶୁଣବାର୍ ନି ଯେ କିଏ କାହାକେ କିଏ ମୋକେ ଭତ୍ତା ଗୋଟେ କରିଦିଅ। ମୁଇଁ ତ ଅପାରୁ ହେଲି, ମୋର୍ ପରିବାର ଗୋଟେ ଅଛି, ପିଲା ଗୋଟେ ଅଛି, ମୋର୍ ମାଇକିଣା ଗୋଟେ ଅଛି, କି ମୋତେ ଚାଉଳ ଗୋଟେ କେନ୍ କାର୍ଡ଼ ଗୋଟେ କର ଯେ ସୁବିଧା ହେବା, ସେଟା ବି ନି ବୁଝୁଛନ୍, ନି ଶୁଣୁଛନ୍। ମ୍ୟାଡ଼ାମ୍କେ ତ ମୁଇଁ ବହୁତ କୃତଜ୍ଞ, ଧନ୍ୟବାଦ ଜଣାଉଛି, ସେ ମୋର୍ ଭଗବାନ ବୋଲିକରି ଜଣାଉଛେ।
ଆଜି ଆମ ଘରକେ ଆସିଛନ୍ ଡକ୍ଟର ମ୍ୟାଡ଼ାମ୍ ଆଉ ଭାସ୍କର ନ୍ୟୁଜ୍ ବାଲା ଆଜ୍ଞା ବି ଆସିଛନ୍। ଏମିତି ବି ତ ଆମ ଲାଗି ସରକାର ବି ଏଯାଏଁ କିଛି ବି କରିନି, କରବା ବି ନାଇଁ ତା। ଫିର୍ ବି ସ୍ୱାମୀ ଏବେ ଦୁଃଖରେ 2 ବର୍ଷ ହେଇଛି ପଡ଼ିଛନ୍, ଖାଇବା ଲାଗି ଦାନା ନାଇଁ, ପିନ୍ଧବା ଲାଗି କିଛି ବି ନାଇଁ, ଛୁଆ ଗୋଟେ ବି ଛୋଟଟା ଅଛି। ଫିର୍ ବି କାଣା କର୍ମି କେନ୍ତା ନାଇଁ କିଛି ବି ଜଣା ନାଇଁ। ଏମିତି ଭୂତି କଟା କରି କରି ଆଜ୍ଞା ମୁଇଁ ମୋର୍ ସ୍ୱାମୀ ପୋଷୁଛେ, ମୋର୍ ଛୁଆକେ ପୋଷୁଛେ। ଦୁଃଖର କଥା, ମୋର୍ ସ୍ୱାମୀ ମୋର୍ ଛୁଆକେ ଧରି ଧରି ଘରେ ଅଛେ, ମୁଇଁ ଭୂତି କଟା ଯାଉଛେ ଯେ। ଏମିତି ବି ସରକାରକେ ଯାଇକି ଆମକୁ ଦୁଃଖ କଷ୍ଟ ଜଣାମି ସାର୍, କେତେ କଷ୍ଟରେ ମୁଇଁ ମୋ ଛୁଆକୁ ପୋଷୁଛେ, ମୋର୍ ସ୍ୱାମୀକେ। ଏମିତି ସରକାରକେ କାର୍ଡ଼ କୁଡ଼ା ଗୋଟେ କରବାର୍ ଲାଗି କହୁଛୁ, କିଛି ବି ନାଇଁ ହଉଛି।
ମନୋଜଙ୍କ ଘରକୁ ଯାଇ ତାଙ୍କ ପାଖରେ ବସି ଟିକି ନିକି ରୋଗ ବିଷୟରେ ପଚାରି ବୁଝିଥିଲେ। ଆଉ ମନୋଜ କହିଥିଲେ, ମ୍ୟାଡାମ, ଆପଣ ଏ ସଂସାରର ପ୍ରଥମ ଲୋକ ଯିଏକି ମୋତେ ଦେଖିବା ପାଇଁ ଆସିଛନ୍ତି। ଏତେ ବଡ଼ ଦୁନିଆରେ ଆଜ୍ଞା ମୋର ନିଜର ବୋଲି କେହି ନାହିଁ। ମୋ ରୋଗ କଥା ଛାଡ଼ନ୍ତୁ, ମୋ କୁନି ଛୁଆକୁ ଆହାର ଟିକେ ଦେବାକୁ କେହି ବି ନାହିଁ। ଏ ଦୁଃଖୀ ଦରିଦ୍ର ମନୋଜ ଘରକୁ ଆସି ଆପଣ ମୋତେ ଋଣୀ କରିଦେଇଛନ୍ତି, ଆଉ ମୋତେ ମନେ ହେଉଛି ମୋର ଏ ରୋଗ ଆପଣ ହିଁ ଠିକ୍ କରିଦେବେ, ଆଉ ମୋ ଦୁଃଖୀ ଦରିଦ୍ର ପରିବାର ପୁଣି ଥରେ ହସି ଉଠିବ। ଆଉ ମନୋଜଙ୍କ ସ୍ତ୍ରୀ କାନ୍ଦି କାନ୍ଦି କହିଥିଲେ ଯେ ଆଜି ଡାକ୍ତର ମୋନାଲି ଆସି ବୁଡ଼ି ଯାଇଥିବା ଡଙ୍ଗାକୁ ସମ୍ଭାଳି ନେଇଛନ୍ତି। ଆଉ ଏ ଦମ୍ପତିଙ୍କ କଥାରେ ଡାକ୍ତର ମୋନାଲିଙ୍କ ହୃଦୟ ବି ତରଳିଗଲା। ଆଉ ମୋନାଲିଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ଆରୁ ଆଜି ମନୋଜ ଘରକେ ଡକ୍ଟର ମ୍ୟାମ୍ ଆସିଛନ୍, ଆରୁ ଭାସ୍କର ନ୍ୟୁଜ୍ର ସାମ୍ବାଦିକ ଆଜ୍ଞା ଆସିଛନ୍। ଆରୁ ସେ 2 ବର୍ଷ ହେଲା ସେ ଅପରେସନ୍ ହେଇକରି ବେମାରରେ ପଡ଼ିଥିଲେ। ଆଜି ସେମାନକେ କିଏ ବି ଦେଖା ଚାହା କିଛି ତାଙ୍କର ସୁବିଧା ଭଲ ମନ୍ଦ ନି ବୁଝିଥାଇ। ଆଜି ସେ ଆଜ୍ଞା ମାନେ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ ଆର୍ ମେଡ଼ିସିନ ପତ୍ର ଲାଗି ସବୁ ବ୍ୟବସ୍ଥା କରିଛନ୍ ଆର୍ ଆନି ଦେଇଛନ୍। ଆରୁ ତାଙ୍କର ଖାଦ୍ୟ ଲାଗି ବି ଖାଦ୍ୟ ପ୍ରିୟ ଶାଗ ସବଜି ଚାଉଳ ଆନି ଦେଇଛନ୍।
ଆକ୍ଚୁଆଲି ଭାସ୍କର ନ୍ୟୁଜ୍ରେ ତାଙ୍କ ଦେହ ଖରାପ ବୋଲି ନ୍ୟୁଜ୍ରେ ମୁଁ ଦେଖିଲି, ତ ତାପରେ ମୁଁ ଭାବିଲି କି ନାଇଁ, ତାଙ୍କୁ ଯାଇକି ପର୍ସନାଲ୍ ଦେଖିକି ଆସିବି, କେମିତି ସେ ଭଲ ହେବେ, କ'ଣ ହେବେ। ମୁଁ ସେଥିପାଇଁ ତାଙ୍କ ଘରକୁ ଆଜି ଟାଇମ୍ କାଢ଼ିକି ଡ୍ୟୁଟି ଅଫ୍ ଥିଲା ଟାଇମ୍ରେ ଆସିଲି, ତାଙ୍କୁ ଦେଖିଲି। ତାଙ୍କର ପୁରୁଣା ପ୍ରେସକ୍ରିପସନ୍ ରିପୋର୍ଟ ଯାହା ଥିଲା ସବୁ ଦେଖିଲି। ସେ ମିଶନରେ ହିଁ ଟ୍ରିଟମେଣ୍ଟ ହେଉଥିଲେ।
ତାପରେ ଏବେ ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି, ସେଇ ହିସାବରେ ମୁଁ ତାଙ୍କୁ ମେଡ଼ିସିନ ପ୍ରେସକ୍ରାଇବ୍ କରିଛି। ଆଉ ମୁଁ ତ ମେଡ଼ିସିନ ସାଙ୍ଗରେ ଧରିକି ଆସିନି, ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କୁ ମେଡ଼ିସିନ ଯୋଗାଇଦେବି। ଆଉ ସେ ଯେହେତୁ ବହୁତ ଗରିବ ଦେଖିଲି, ତାଙ୍କ ପାଇଁ ଖାଇବା ପାଇଁ ଚାଉଳ ଆଉ ପନିପରିବା ଟିକେ ଧରି ଆସିଛି।
ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।